ହ୍ୟାଲୋ ଫ୍ରେଣ୍ଡ, ତ ଏବେ ମୁଁ ଶୋଇକି ଉଠିଲି, ବାବୁକୁ ଛାଡ଼ିକି ଆଇଲି ଟ୍ୟୁସନ୍। ଏବେ ଟାଇମ୍ କେତେ ଦେଖନ୍ତୁ, 4:25 ହେଇଛି ଏବେ ଟାଇମ୍। 4:25 ହେଇଛି। ମୋତେ ବେଳେବେଳେ ଏତେ ନିଦ ଆଉ ବେଳେବେଳେ ନିଦ ହେଇନାହିଁ। ତାକୁ ଛାଡ଼ିକି ଆସି ମୁଁ କ'ଣ ଧରିକି ବସିଗଲି। ତରଭୁଜ ମୋତେ ଖାଇତେ ବହୁତ ଭଲ ପସନ୍ଦ। ଥଣ୍ଡା ଯୋଗୁଁ କିଛି ଖାଇ ହୁଏନି। ୟାକୁ ଖାଇକି ମିଠା ନାହିଁ, ଭଲ ଲାଗୁନି, ପାଞ୍ଚିଆ ପାଞ୍ଚିଆ ନେଉଛି। ଛୁଆ ମୋର ଉଠିଲା ତରଭୁଜ, ତାକୁ ବି ତରଭୁଜ ଖାଇତେ ପସନ୍ଦ। ତାକୁ ତରଭୁଜ ନିଶାରେ ଉଠେଇ, ମୁଁ ତରଭୁଜ ଖାଇକି ଯିବୁ। ତ ତାକୁ ତରଭୁଜ ନିଶାରେ ଉଠେଇଲି। ଛାତର କପଡ଼ା ପଡ଼ିଛି, ଆଣେନି, ଏତେ ଖରା ହେଉଛି, ଇଚ୍ଛା ହେଉନି ଆଣିତେ। ତ ମୁଁ ଖାଇକି ଆଉ କ'ଣ କାମ ଦେଖିବି କରିବି। ତ ମୁଁ ଏବେ କିଚେନ୍କୁ ଆସିଲି। କିଚେନ୍ରେ କ'ଣ କରିବି ଦେଖୁଛି। ଇଏ ହେଲା ତଡ଼କାଟା ଭିଜେଇଛି ତାକୁ। ଏଇଥିରେ ମୁଁ ଦାଲ ମଖନି ବନେଇବି। ଦାଲ ମଖନି ପାଇଁ କ'ଣ ଦରକାର? ଖାଲି ଏଇ ଚଣା ଡାଲି ଦରକାର, ଏ ମୁଗ, ଏ ମୁଗ, ଏ ବୁଟ ଦାଲ ମଖନି ପାଇଁ ଦରକାର। କିନ୍ତୁ ମୁଁ ଏଇଥିରେ ବନେଇବି ଦାଲ ମଖନି, ଭଲ ଲାଗିବ। ଏକବାର ବନେଇଥିଲି। ତ ଧୋଇକି ଏଥିରେ ମୁଁ ସବୁ ମିଶେଇ ଦେଇଛି। ଏଥିରେ କ'ଣ କ'ଣ ଅଛି ଦେଖନ୍ତୁ। ଇଏ ହେଲା ମୁଗ। ଏଇଟା କ'ଣ କୁହନ୍ତି ଆମର? ବାଜରା କୁହନ୍ତି ନା କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ତ ରାଜମା, ଏଇଟା ତ ଚଣା ଡାଲି, ଆଉ ଏଇଟା କ'ଣ ମୁଁ ଜାଣିନି, ଏଇଟା କ'ଣ କି ଡାଲି। ଧୋଇକି ବସେଇଦେବା ଭଲସେ। ଧୋଇକି ଯାଉଛି, ଏଇଟା ଟିକେ ଧୋଇନି। ରାଜମା ସବୁ ପୋଡ଼ିଯାଉଛି, ହେବନି। ଏଥିରେ ତ ବଟର, ଟମାଟୋ, କ୍ଷୀର। କ୍ଷୀରଟା ବସେଇମି। ତ ଏଥିରେ ଟିକେ ବଟର୍ ଦେଇଦେବା।
ରସୁଣ ଟିକେ ଦେଇଦେବା ଆଉ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ। ଓ ଏଥିରେ କ୍ରିମ୍ ବି ଯିବ, କ୍ରିମ୍ ଦେଇପାରିବେ, ନହେଲେ କ୍ଷୀର, ସରି, କ୍ଷୀରର ମଲାଇ ଦେଇପାରିବେ, କ୍ଷୀର ସର ଦେଇପାରିବେ। କୌଣସି ଜିନିଷ ଅଧିକା ଦେବେନି, ଅଧିକା ଦେଲେ ଭଲ ଲାଗିବନି। ଇଏ ହେଇଗଲା, ଏକୁ ମୁଁ ବସେଇଦେବି ପ୍ରେସରରେ। ଆଉ ଏଠି ଦେଖନ୍ତୁ, ଏଠି ମୁଁ ପିଆଜ ବିଲାତି କାଟିକି ରଖିଛି। ଏକୁ ପିଆଜ ବିଲାତି ଦେଇଦେବି। ଆଉ ଅଦା ରସୁଣ ଥିବ ଯଦି ଆପଣ ଟିକେ କୁଟି ଦେବେ, ଗ୍ରାଇଣ୍ଡିଙ୍ଗ ଥିବ ଟିକେ ପେଷ୍ଟ ଦେଇଦେବେ। ଏକୁ ମୁଁ ବି ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ଏକୁ ବସେଇଦେବି ଏବେ। ହଳଦୀ ଫଳଦୀ ଦେବେ ଯେ ଦେବେ, ମୁଁ ଦେଇନି, କାରଣ ପ୍ରେସର ଖରାପ, ପ୍ରେସର କୁକର୍ ଟିକେ ଖରାପ, ମାନେ କ'ଣ ଭିତର ଟିକେ ହଳଦିଆ ହଳଦିଆ ହେଇଯିବ। ହେଇଗଲା। ବସେଇଦେବା, ଚାଲନ୍ତୁ। ଏତିକି ଲୋ ମିଡ଼ିୟମରେ ବସେଇଛି। ଏତିକିରେ ସିଟି 2ଟା 3ଟା ମାରିବ, 3ଟା ମାରିଲେ ହେଇଯିବ। ଆଉ ଏଠି ମୁଁ କ୍ଷୀର ବି ବସେଇ ଦେଇଛି। ଛୁଆ ଆସିଲେ ମୋର କ'ଣ ଖାଇବା ରେଡ଼ି କରିନି କିଛି। ପିଆଜ ଛଡ଼ଉଥିଲି ନା, ଆଖିଟା ପୁରା। ମୁଁ ଏ ରୁମ୍କୁ ଆସିଗଲି। ଏଠି କପଡ଼ା ଗୁଡ଼ା ଦେଖନ୍ତୁ ପଡ଼ିଛି କେରକ, 2 ଦିନର କପଡ଼ା। ଏଠି ମୋର ଦୀପ ଜଳୁଛି, ଦୀପ ଲିଭିବା ଉପରେ ହେଲାଣି। ଦେଖନ୍ତୁ, ଦୀପ ଲିଭିବା ଉପରେ ହେଲାଣି। ଆଉ ଛୁଆ ଆସିଲେ ଟିକେ ଅଗରବତୀ ଜଳାଇବ, ସନ୍ଧ୍ୟାବେଳେ ଟିକେ କରିବା। ଚାଲନ୍ତୁ, ଏଇ କପଡ଼ା ଗୁଡ଼ା ବି ଠିକ୍ କରିବା। 4ଟା ହୁଇସିଲ୍ ମାରି ସାରିଲାଣି। ମୁଁ ଏବେ ଯାଉଛି, କପଡ଼ା ଗୁଡ଼ା ସବୁ ଏତେ ଥିଲା ତ ସଜେଇକି ରଖିଦେଲି। ଏବେ ଯାଉଛି ସେ ଖାଇବା ବନେଇବି। ମୁଁ ଆସିକି ପୁଣି କିଚେନ୍କୁ। ମୋର ପ୍ରେସର୍ ଦେଖନ୍ତୁ, ପ୍ରେସର୍ ତ ଲାଗିଗଲା, କଢ଼େଇ ବସେଇଦେଲି। ଏବେ କ'ଣ କରିବି? କଢ଼େଇର ବଟର୍ ଦେବି। ଏଟା ଡାଲ ମଖନି ମାନେ ବଟର୍ ବେଶୀ ଦେଇକି ରୋଷେଇ କରିବାର ଅଛି। ବହୁତ ଜ୍ୟାଦା ବଟର୍ ଦେବାର ଅଛି। ବଟର୍ ଦେଇଦେଉ, ତାପରେ ଦେଖାଉଛି ଆପଣଙ୍କୁ। ବଟର୍ ଦେଇଦେଲି, ବହୁତ ଜ୍ୟାଦା ବଟର୍ ଦେବାର ଅଛି। ଆଉ ଏଠି ମୋର କ୍ଷୀର ବି ହେଇଗଲା।
ଏଇ ମଲାଇ ହିଁ ଦାଲ ମଖନୀରେ ମୁଁ ଦେବି ଆଉ ବହୁତ ବଢ଼ିଆ ଲାଗିବ। କ୍ରିମ୍ ଦେଇପାରିବେ, ନହେଲେ ବେଶୀ ଦେବେନି କ୍ରିମ୍, ମଲାଇ ଟିକେ କମ୍ ଦେବେ, ବହୁତ ବଢ଼ିଆ। ମୁଁ ଗ୍ୟାରେଣ୍ଟି ଦେଇଦେବି, ହୋଟେଲ ଭଳିଆ ଲାଗିବ। ମୁଁ ବହୁତ ବାର କରିକି ଖାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ହୋଟେଲରୁ ବି ଫେଲ୍ ମାରିଯିବ, ଏତେ ସୁନ୍ଦର ଲାଗିବ ଏଇଟା। ଚାଲନ୍ତୁ, ଏଟା ହେଇଗଲା, ବଟର୍ ବି ହେଇଗଲା। ମୁଁ ଟିକେ ମସଲା ଆଣିତେ ଭୁଲି ଯାଇଛି। ଏଥିରେ ଅଦା ରସୁଣ ଟିକେ କୁଟିକି ଦେଇପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ ଥିବ ଟିକେ ଦେଇଦିଅନ୍ତୁ। ମୁଁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ରଖିଛି, ଦେଇଦେବି। ଟିକେ ହଳଦୀ ଦେଇଦେବ। ହଳଦୀ ଆମେ ଦେଇନଥିଲେ ଗ୍ରାଇଣ୍ଡିଙ୍ଗ କଲାବେଳେ, ଟିକେ ମସଲା ହେଇଗଲା ବେଳେ ଟିକେ ହଳଦୀ ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହେଲା। ଏଟା କଲର୍ କରେଇବ, ଭଲ କଲର୍ ଆସିବ। ଟିକେ ବିଲାତି ଦିଆହେଇଛି ସେଥିରେ ତ ଆମର ଦିଆହେଇଛି ପ୍ରେସର୍ ମାରିଲା ବେଳେ। ଟିକେ ସ୍ୱାଦ ହିସାବରେ ଲୁଣ ଦେଇଦେବା, କାରଣ ବିଲାତି ଦିଆହେଇଛି। ଆଉ ୟାକୁ ମିକ୍ସ କରିବା। ମିକ୍ସ କଲା ବେଳେ ପୁରା ଡ୍ରାଏ କରିକି, ପୁରା ଡ୍ରାଏ ହେବ, ପାଣି ପୁରା ସୋକ୍ କରିନେବ, ମସଲା ସହିତ ଇଏ ହେଇଯିବ। ଆଉ ଟିକେ ଜାଳ ସ୍ଲୋ କରିବା, କାରଣ ଛିଟା ବହୁତ ମାରିବ ଏଇଟା। ତାକୁ କଭର୍ କରିକି ଇଏ କରିବେ। ଦେଖନ୍ତୁ, କଭର୍ କରି କରିକି ମୁଁ ୟାକୁ ସ୍ପ୍ରେ କରିବି, କାରଣ ଇଏ ବହୁତ ଛିଟା ଲଗେଇବ। ମୁଁ କ୍ଷୀର ବନ୍ଦ କରିଦେଲି, କାରଣ ଏ ମଲାଇ ଆସିଲେ ଯାଇକି ମୁଁ ପକେଇବି। ଆଉ ଏଇଠି ଦେଖନ୍ତୁ, ଏଇଟା କସ୍ତୁରୀ ମେଥି। ମୁଁ ତାକୁ ଟିକେ ଗରମ କରିକି ଇଏ କରିବି, କାରଣ ପୁରା କଡ଼କଡ଼ିଆ ହେଇଯିବ, ନରମ ହେଇଯିବ ନା। ଟିକେ ଗରମ କରିକି ରଖିଦେବେ, ଟିକେ ହାଲକା ଗରମ କରି ଏଥିରେ ଛାଡ଼ିଦେବେ। ଆଉ ଏଇଟା ତ ସିଝି ଯାଇଛି ଭଲସେ, ପୁରା ସିଝି ଯାଇଛି, ଏତେ ସିଝିବା ବି ଦରକାର ନାହିଁ। ରାଜମା ଟିକେ ମୁଁ ଚେକ୍ କରିବି। ଦେଖ, ରାଜମା ସିଝିନି, ଏଟା କିନ୍ତୁ ସିଝି ଯାଇଛି। ଚାଲନ୍ତୁ, ଆଉ ଏଠି ଗରମ ମସଲା ଟିକେ, ଏଇ ଦେଖ, ଗରମ ମସଲା ବୋଲି ଏଇ ଦୁଇଟାକୁ ଟିକେ କୁଟିବି, କୁଟିକି ଲାଷ୍ଟରେ ମୁଁ ଏକୁ ପକାଇବି। ଚାଲନ୍ତୁ, କହୁଛି ୟା ପରେ। ପୁରା ଡ୍ରାଏ ହେଇଗଲାଣି ନା, ତେଲ ଛାଡ଼ି ଦେଇ ସାରିଲାଣି। ଏକୁ ୟା ଦେହର ଆମର ଯେଉଁ ରାଜମାଟା ସିଝେଇ ରଖିଥିଲେ ସେଇଟା ପକାଇଦେବା। ଏଥିରେ କିଛି ମସଲା ଯିବନି, ମେନ୍ ୟାର ହେଲା ବଟର୍ ଆଉ କ୍ରିମ୍ ଟେଷ୍ଟ କରିବା ପାଇଁ। ଆଉ ଏଟା କରିକି ଦେଖିବେ ଘରେ କି ୟାର ଟେଷ୍ଟ କେମିତି, ବହୁତ ବଢ଼ିଆ ଟେଷ୍ଟ। ବହୁତ ବଢ଼ିଆ ଟେଷ୍ଟ। ଆଉ ଏଥିରେ ଯେଉଁ ବିଲାତି ଦେବେ ନା, ପୁରା ନାଲିଆ ନାଲିଆ ବିଲାତି ବଡ଼ ବଡ଼ ଦୁଇଟା ଦେଇଦେବେ, କାରଣ କଲର୍ ଆସିବ ହେଲା, କଲର୍ ଭଲ ଆସିବ। ଯେତେ ନାଲିଆ ବିଲାତି ଦେବେ ସେତେ ଭଲ କଲର୍, ଭଲ ଟେଷ୍ଟି। ଇଏ ହେଇଗଲା। ଏଥିରେ ପାଣି ଆଉ ଟିକେ ଦେବି ହେଲା। ଆଉ ଯେତେ ଘାଣ୍ଟିବେ ଏକୁ, ମୁଁ ଆଉ ଟିକେ ପାଣି ଦେବି ଏଥିରୁ। ଏଇଥିରୁ ଧୋଇକି ଦେବି। ହେଇଗଲା। ଏଟାକୁ ଏଠି, ଏଟାକୁ ଏଠି, ଏଟାକୁ ଏଠି। ତାପରେ ଏଇଥିର ମୁଁ ଘାଣ୍ଟିବି, ଯେତେ ପାରିବି ସେତେ ଘାଣ୍ଟିବି। ଆଉ ପାଣି ଦେଖିକି ଦେବେ, ଏଇଟା ବହୁତ ବହଳିଆ ହେବ, ଥଣ୍ଡା ହେଲା ପରେ ବହୁତ ବହଳିଆ ହେବ। ଏଟାକୁ ଫୁଟିବାକୁ ଛାଡ଼ିବା। ଆଉ ଯେତେ ଚଲେଇବେ, ଯେତେ ଚଲେଇବେ ସେତେ ମସଲା ଆହୁରି ଫୁଲିବ, ଏଟା ଆହୁରି ଫୁଲିବ। ହେଲା, ଏଟାକୁ ଆମେ ଟିକେ କଭର୍ କରିଦେବା, ସେ ଫୁଟୁଥାଉ। ଆଉ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମୁଁ ଭାଜିଦେଲି ନା କସ୍ତୁରୀ ମେଥି, ଦେଖନ୍ତୁ ହାତରେ ପୁରା ମେଲ୍ଟ ହେଇଯାଉଛି। ହେଲା, ତ ଏମିତି କରିକି ଲାଷ୍ଟରେ ହେଇଗଲା ପରେ ପକାଇଦେବି। ଗରମ ଅଛି, ଏଇଟା ଛାଡ଼ିଦେବା। ତାପରେ ଏଇଟାକୁ ଆମର କୁଟିଦେବା। ଦେଖ, ଏଇଟା ଇଏ ରେଡ଼ି ହେଇଗଲା।
ମୁଁ ଏତିକି ହିଁ ପାଣି ରଖିବି, କାରଣ ପାଣି ଟାଣି ନେଇଯିବ, ପାଣି ଟାଣି ନେଇଯିବ। ମୁଁ ଏଇଥିର ହିଁ ଡାଲ ମଖନି ବନେଇଲି। ଚଣା ଡାଲି, ଆମର କ'ଣ ବୁଟ ଡାଲି ଆଉ ମୁଗ ପକେଇକି ଡାଲ ମଖନି ହୁଏ, କିନ୍ତୁ ମୁଁ ଏଇଥିରେ ହିଁ ଡାଲ ମଖନି କରୁଛି ତଡ଼କାରେ। ଇଏ ବହୁତ ଟେଷ୍ଟି ଲାଗିବ। ଏ ଥରେ ବନେଇକି ଖାଇବେ ଆପଣ, ହୋଟେଲ ସବୁ ଭୁଲିଯିବେ, ଏଇଟା ଗ୍ୟାରେଣ୍ଟି ଦେଇକି ମୁଁ କହିବି। ଏଇଟା ମୁଁ ବହୁତ ବାର ବନେଇ ସାରିଛି। ଏଇଠି ହେଇଗଲା। ୟା ପରେ କ'ଣ କରିବା ନା, ଦେଖନ୍ତୁ, ଏ ଯେଉଁ କସ୍ତୁରୀ ମେଥି ମୁଁ ଚୁରି ରଖିଥିଲି, ଆଉ ଟିକେ ଚୁରି ଦେବା। ହେଇଗଲା, ଦେଖ, ହେଇଗଲା କସ୍ତୁରୀ ମେଥି। ତାପରେ ଏଇ ଯେଉଁ କ୍ଷୀର ସରଟା କାଢ଼ି ନେଇଯିବା। କ୍ଷୀର ସରଟା ଏଇଥିରେ ମୁଁ କାଢ଼ିଦେବି। ୟାର ଯେଉଁ କ୍ଷୀର ସର ପକେଇଲା, କ୍ଷୀର ସର ଆଉ କ୍ରିମ୍ ପକେଇଲା ପରେ ଯେଉଁ ଫ୍ଲେଭରଟା ଆସେ ନା, ହେଲା, ଏଇଟା ହିଁ ଡାଲ ମଖନିକୁ ଟେଷ୍ଟି କରାଏ। ତ କ୍ଷୀର ଦେଖନ୍ତୁ, ସର ମୋର ଏ ସାଙ୍ଗେ ଆସିବି ନାହିଁ ଭଲ, ଥଣ୍ଡା ହେଲେ ଆହୁରି ଆସିବ। ଉପରେ ଆମ ଯେ ରହୁଛନ୍ତି ଯେ ଉପରେ ଯେଉଁ ଭାଇମାନେ ଏତେ ଜୋର ଆବାଜ କରୁଛନ୍ତି ଏଇ ସାଙ୍ଗେ, କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ଇଏ ହେଇଗଲା। ଗୋଟେ ମିନିଟ୍। ବଟର୍ ଦେଲି। ଏ ଦେଖନ୍ତୁ, ଇଏ ହେଇଗଲା। ହେଲା, ତାପରେ ସବୁ ପକେଇଦେମି ଏକାଥରେ ଏଇ ସାଙ୍ଗେ। ଏଇଟା ଦେଖନ୍ତୁ, ଯେଉଁ ଗରମ ମସଲା କୁଟିକି ରଖିଥିଲି, କିଛି ପଡ଼ିନି ଏଥର। ଦେଖ, ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି ପଡ଼ିନି। ଏଠି ହଳଦୀ, ଅଦା ଇଏ ଟିକେ ପଡ଼ିଛି। ଏଇଟା ଦେଖନ୍ତୁ, ଏଇଟା ମିକ୍ସ କରିବା। ମୁଁ ବନ୍ଦ କରିକି ଦେଖ, ସିମ୍ କରିଦେଇଛି, ପୁରା ସିମ୍ କରିଦେଇଛି। ଆପଣଙ୍କର ହେଇଗଲେ ବନ୍ଦ କରିକି ବି ଏମିତି ଚଟୁ ମାରିପାରିବେ। ଭଲସେ ପୁରା ଇଏ କରିଦେବି। ଏଠି କଲର୍ ଟିକେ ଅଲଗା ଆସୁଛି, କାହିଁକି ଜାଣିଛନ୍ତି ଆପଣ? ଯଦି ଧଳା ଏଇ ଯେଉଁ ମୁଗଟା ପକାଉଛି, ଧଳା ମୁଗ ଚଣା ଡାଲିଟା କରିବେ, ୟାର କଲର୍ ଅଲଗା ଆସିବ, ପୁରା ରେଡ଼୍ ଆସିଥାନ୍ତା। ମୁଁ ଯେ ଏଇଥର ଏ ତଡ଼କାରେ କରିଛି, ୟା କଲର୍ ଅଲଗା ଆସିଲା। ହେଲା, ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ। ଦେଖୁଛନ୍ତି, ଇଏ ଯେତିକି ପାଣି ଅଛି ସେଠି ବି ଟାଣି ନେଇଯିବ। ଇଏ ହେଇଗଲା ଆମର ଦାଲ ମଖନି। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା ଟ୍ରାଏ କରିକି ମୋତେ କହିବେ, ବହୁତ ଭଲ ଲାଗିବ। ଆଉ ଏଇଥିର ଲାଷ୍ଟର କ'ଣ ପଡ଼ିବ? ବଟର୍ ଟିକେ, ବଟର୍ ଟିକେ। ଏଇଥିପାଇଁ ବଟର୍ କ୍ୱାଣ୍ଟିଟି ବହୁତ ପଡ଼େ। ଦେଖନ୍ତୁ, ବଟର୍ର କ୍ୱାଣ୍ଟିଟି ଗଲା। ହେଲା, ଖାଇଲା ବେଳେ କାହାକୁ ଟିକେ ସର୍ଭ କରିବେ, ବଟର୍ ଆଉ ଟିକେ କ୍ରିମ୍ ଦେଇଦେବେ, ଉପରେ ପକାଇଦେବେ। ହେଇଗଲା ଦାଲ ମଖନି ରେଡ଼ି। ହେଇଗଲା ଆମ ଦାଲ ମଖନି ରେଡ଼ି। ଏବେ ମୁଁ ଜଲ୍ଦି ବନେଇଲେ ଛୁଆ ଆସିଲେ ମୁଁ ଦେବି ୟାକୁ ରୁଟି ସହିତ। ଆପଣମାନେ ଏ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଜରୁର କହିବେ କି ଭିଡ଼ିଓର କେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଇଏ ଯେଉଁ ରେସିପି ମୁଁ କରିଛି, ଏଇଟା ଜରୁର ଟ୍ରାଏ କରିକି ମୋତେ କହିବେ। ଆଉ ଆଜି ପାଇଁ ଏତିକି ମୁଁ ବ୍ଲଗ୍ ରଖିବି। ନେକ୍ସଟ ପାର୍ଟ ମୁଁ ଏ ବ୍ଲଗ୍ ଏବେ ମୁଁ ଏଡ଼ିଟ୍ କରିକି ଏବେ ହିଁ ଛାଡ଼ିବି, କାରଣ ମୋବାଇଲ ପୁରା ହ୍ୟାଙ୍ଗ ହେଇଗଲାଣି। ମୋତେ ଆଉ ଗୋଟେ ଭିଡ଼ିଓ ବି ସୁଟ୍ କରିବାର ଅଛି ଏଥିର। ତ ଆଜି ପାଇଁ ରହିଲି, ନେକ୍ସଟ ଭିଡ଼ିଓ ମୁଁ ଦେଖା ହେବି। Till then, bye bye. Next video ପୁଣି ଦେଖା ହେବା। ଇଏ ଦେଖିନିଅନ୍ତୁ ମୋ ଦାଲ ମଖନି କେମିତି ହେଇଛି। ବନେଇ ଖାଇବେ ତ ତେବେ ବନେଇ ଖାଇବେ, ତେବେ ଯାଇକି ଜାଣିବେ କେମିତି ହେଇଛି। ଠିକ୍ ଅଛି, ଚାଲନ୍ତୁ ବନାନ୍ତୁ ଆପଣମାନେ ଆଉ ମୁଁ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ମୋତେ ତ ଭଲ ଲାଗେ ଦାଲ ମଖନି। ଏକବାର ମୁଁ ହୋଟେଲରେ ଟ୍ରାଏ କରିଥିଲି, ତାପରେ ଦେଖିକି ଘରେ ଟ୍ରାଏ କଲି, ତ ଘରେ ଆରାମସେ ହେଇଗଲା। ବହୁତ ପହଲି ବାର ମୁଁ ଟ୍ରାଏ, ପ୍ରଥମ ଥର ମୁଁ ଟ୍ରାଏ କରିଥିଲି, ବହୁତ ସୁନ୍ଦର ହେଇଥିଲା, ଏତେ ଟେଷ୍ଟି ହେଇଥିଲା। ମୁଁ ହୋଟେଲ ଠାରୁ ବି ଟେଷ୍ଟି। ଚାଲନ୍ତୁ, ହେଇଗଲା। ଆଜି ପାଇଁ ରହିଲି। Till then, bye bye.